ଛୁଏଁ ଗଗନ। ପଛକୁ ଯାଏ ଲେଉଟି ରାଜଗୁହଲାଇ କୁସୁମ ଲୋଟି, କୁସୁମ ଲୋଟି ମନ ଆନନ୍ଦିତ। ଲବକୁଶ ବେନି ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ ଶୀଘ୍ର ଦୋଳିକୁ ଝୁଲାଇ। ହୋଇଣ ବାଦ ବିବାଦ ଦୋଳିକୁ ଝୁଲାନ୍ତି ନ କରି ଖେଦ, ନ କରି ଖେଦ ବହୁଥାନ୍ତି ଉଦବେଗ। ଆରେ କୁଶ, ଦେଖୁଛୁ ମୋ ଦୋଳି କିପରି ଝୁଲୁଛି?
ଭାଇ, ମୋ ଦଳି ଅଧିକ ଝୁଲୁନାହିଁ କି?
ନାଇଁ, ମୋ ଦୋଳି ଅଧିକ ଝୁଲୁଛି।
ନାଇଁ, ମୋ ଦଳି ଅଧିକ ଝୁଲୁଛି।
ତେବେ ମା ଆସନ୍ତୁ, ପଚାରିବା କାହା ଦୋଳି ଅଧିକ ଝୁଲୁଛି। ମା, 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 କହିଲ ଦେଖି କାହା ଦୋଳି ଅଧିକ ଝୁଲୁଛି?
ହଁ ମା, ତୁମେ କୁହ କାହା ଦୋଳି ଅଧିକ ଝୁଲୁଅଛି?
ଆରେ ଲବକୁଶ, ତୁମ ଦୁହିଁଙ୍କ ଦୋଳି ସମାନ ଝୁଲୁଅଛି ରେ।
ମା।
ମା,
ଚାଲ, ମୁଁ ତୁମକୁ କିଛି ଖୁଆଇଦେବି।
ହଁ ମା।
ଆସରେ ଦୁଃଖୀ ରତନ, ଖୁଆଇ ଦେବି ମୁଁ ଅତି ଯତନେ, ମୋ ଗଳା ମାଳିରେ ଯିବି ଅନ୍ୟ କାଜେ ସମ୍ପାଦନେ, ମୋ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲେ ଅପୂର୍ବ ପଦାର୍ଥ, ଖାନ୍ତ ଭଲେ ମୋ ଦୁଃଖୀ ଧନରେ ଏବେ ଦିନ ଯାଏ ଫଳ ମୂଳେ ମୋ ଦୁଃଖୀ ଧନରେ। ପଡ଼ିଲେ ସେ କଥା ମନେ ଫାଟିଯାଏ ଛାତି, ଗଳା ରତନେ ମୋ ଦୁଃଖୀ ଧନରେ ହା ଥିଲା ତୁମରି କର।
ଯାଜନ କରିବି।
ଚାଲ ମା।